ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଆଉ ଦେଖନ୍ତୁ, ଇନଫର୍ମେସନ୍ ବହୁତ ସାରା ଅଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଆପଣଙ୍କ ପାଇଁ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ଇନଫର୍ମେସନ୍ ଆପଣ ମିସ୍ କରିବେ ଏବଂ କିଛି ନ୍ୟୁଜ୍ ଆପଣ ମିସ୍ କରିବେ। ଆଜି ପ୍ରଥମେ ଏକ ମୁଁ ରଖିଛି ଯେ ଆପଣଙ୍କ ପାଇଁ ଏକ ଯେଉଁ ଗୋଟିଏ ସୁନ୍ଦର ତଥ୍ୟ ଏଠି ଉପସ୍ଥାପନ କରିବାକୁ ଯାଉଛି। ଯଦି ସୁନ୍ଦର ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ସେ ତଥ୍ୟଟି ହେଲା, ସେ ଅନୁଚିନ୍ତାଟି ହେଲା ଯେ ହାର୍ଡେଷ୍ଟ ଥିଙ୍ଗ ରାଇଟ୍ ନାଉ, ବର୍ତ୍ତମାନ ସବୁଠାରୁ କଠିନ ପରିସ୍ଥିତି, is finding people with pure intention. ତ ପିଓର ଇଣ୍ଟେନସନ୍ରେ ଲୋକଙ୍କୁ ବର୍ତ୍ତମାନ ଖୋଜି ବାହାର କରିବା ସବୁଠାରୁ ହାର୍ଡେଷ୍ଟ ଥିଙ୍ଗ ଅଟେ, ଅର୍ଥାତ୍ ହାର୍ଡେଷ୍ଟ, ସବୁଠାରୁ କଠିନ ବ୍ୟାପାର ଅଟେ। ଯଦି ଆପଣ ଏଥିରେ ଏକମତ, ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ବକ୍ସରେ। ଚାଲନ୍ତୁ ଯିବା ଆମେ ଖବରକୁ। ଦେଖନ୍ତୁ, ଆଜି ପ୍ରଥମେ ଖବରରେ ଅଛି, ଦିନ 1ଟାରୁ ସ୍କୁଲ ଛୁଟି ନିଷ୍ପତ୍ତିକୁ ନେଇ ଅସନ୍ତୋଷ, ଦ୍ୱିପହରରେ କେମିତି ଫେରିବେ ପିଲା? 1ରୁ ଆଉ ରବିବାର ସ୍କୁଲ ଆସିବ ନାହିଁ। ଓଷ୍ଟା ଜଣାଇ ଦେଇଛି ସରକାରଙ୍କୁ ଯେ 1 ତାରିଖକୁ ଆପଣ ଯଦି ସକାଳିଆ କରୁଛନ୍ତି ସ୍କୁଲ 7ଟାରୁ 1, ତାହେଲେ ନିଶ୍ଚିତ ଭାବରେ ଠିକ୍, କିଛି ଅସୁବିଧା ନାହିଁ, କିନ୍ତୁ ମଝିରେ ରିସେସ୍ ରଖିଥିଲେ ଭଲ ହୋଇଥାନ୍ତା ବୋଲି ମତ। ଏବଂ କହିଛନ୍ତି ଯେ ରବିବାର ଆଉ ଆମେ ସ୍କୁଲ ଆସିବୁ ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ଖରାର ପ୍ରକୋପ ବଢ଼ିଗଲାଣି, ଭୁବନେଶ୍ୱରରେ 40 ଡିଗ୍ରୀ ପାର ହୋଇଯାଇଛି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ 7ଟାରୁ 9ଟା ଯାଏଁ ନବମ ଓ ଏକାଦଶ କ୍ଲାସ୍ ଚାଲିବା ସମୟ ଠିକ୍, କିନ୍ତୁ ସକାଳ 9ଟାରୁ 1ଟା ଯାଏ ଦଶମ ଏବଂ ଦ୍ୱାଦଶ କ୍ଲାସ୍ର ପାଠପଢ଼ା ହେବ। ସକାଳ 9ଟାରୁ ପିଲାମାନେ ସ୍କୁଲ ଯିବାରେ ଅସୁବିଧା ନାହିଁ, ହେଲେ ଦିନ 1ଟାରେ ଏତେ ତାତିରେ ଘରକୁ କିଭଳି ପିଲାମାନେ ଫେରିବେ? 4ଟା ବେଳେ ଫେରିଲେ କ'ଣ ଅସୁବିଧା? 1 ବେଳେ ଏତେ ତାତି, ଯେଉଁ ଦ୍ୱିପହରରେ ତାତିରେ ପିଲାମାନେ କିଭଳି ଫେରିବେ, ସେ ବିଷୟରେ ଚିନ୍ତା କରିବାକୁ ଓଷ୍ଟା ଜଣାଇଛି ସରକାରଙ୍କୁ। ତା ସହିତ 1ରୁ ଆଉ ସ୍କୁଲ ଆସିବେ ନାହିଁ ବୋଲି ଓଷ୍ଟା ଜଣାଇ ଦେଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, 75ତମ ସ୍ୱାଧୀନତା ଦିବସ ପାଇଁ ୟୁଜିସିର ପ୍ରସ୍ତୁତି, ଶିକ୍ଷାନୁଷ୍ଠାନରେ ପାଳନ ହେବ ଭାରତ କା ଅମୃତ ମହୋତ୍ସବ। ଦେଖନ୍ତୁ, 2022 ମସିହାର ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ହେବ। ମହା ଆଡ଼ମ୍ବରରେ ପାଳନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ମଧ୍ୟ ଶିକ୍ଷାନୁଷ୍ଠାନ ସ୍ତରରେ ଏହାକୁ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଅବସରରେ କଲେଜ ଗୁଡ଼ିକରେ ଭାରତ କା ଅମୃତ ମହୋତ୍ସବ ନାମରେ ପାଳନ କରାଯିବ, ଯାହା 2022 ଅଗଷ୍ଟ 15ର 75 ସପ୍ତାହ ପୂର୍ବରୁ ଆରମ୍ଭ ହେବାକୁ ଥିବାବେଳେ ଏହା 2023 ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ନେକ୍ସଟ ଖବରକୁ ତ ଯିବା। ନେକ୍ସଟ ଖବର ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଖବରକୁ। ଦେଖନ୍ତୁ ଯେ ପଦ ମାଡ଼ି ବସିଛନ୍ତି 144 ସିଆର୍ସିସି। ଯେ ଜବରଦସ୍ତ ଯେଉଁଭଳି ପଦ ମାଡ଼ି ବସନ୍ତି, ସେଇଭଳି ମାଡ଼ି ବସିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ବାବୁମାନେ। ଦେଖନ୍ତୁ, ଜ୍ୱଳନ୍ତ ଉଦାହରଣ ହେଉଛି, ଅବଧି ସରିଲାଣି ତଥାପି ପଦରେ ଅଛନ୍ତି। ସରକାରଙ୍କ ଗେହ୍ଲାପୁଅ ସାଜି ବିନା କାମରେ ଦରମା ନେଉଛନ୍ତି। ଜଣେ ବରିଷ୍ଠ ଓ ସ୍ଥାୟୀ ଶିକ୍ଷକଙ୍କୁ ସିଆର୍ସିସି ଦାୟିତ୍ୱ ଦିଆଯାଇଥାଏ। ତେବେ ଏହି ସିଆର୍ସିସି ମାନେ କେବଳ 5 ବର୍ଷ ପଦବୀରେ ରହିଥାନ୍ତି। 5 ବର୍ଷ କାର୍ଯ୍ୟକାଳ ସମାପ୍ତ ହେବା ପରେ ପୁନର୍ବାର ଶିକ୍ଷକମାନେ ନିଜ ନିଜ ସ୍କୁଲକୁ ଶିକ୍ଷାଦାନ କରିବା ପାଇଁ ଫେରିଯାଆନ୍ତି। 2020 ଡିସେମ୍ବର ଶେଷ ସୁଦ୍ଧା ଜିଲ୍ଲାର 144 ଜଣ ସିଆର୍ସିସିଙ୍କ କାର୍ଯ୍ୟକାଳ ସରିଲାଣି, କିନ୍ତୁ ଏଯାଏଁ ଏମାନେ ପଦ ମାଡ଼ି ବସିଛନ୍ତି। ବିଡ଼ମ୍ବନା ଯେ ଏ ଦିଗରେ ଜିଲ୍ଲା କାର୍ଯ୍ୟାଳୟ କୌଣସି ମଧ୍ୟ ପଦକ୍ଷେପ ନେଉନାହିଁ। ତ ନିଶ୍ଚିତ ଭାବରେ ପଦକ୍ଷେପ ନେବା କଥା ଏବଂ ନୂତନ ସିଆର୍ସିସି ସେଠାରେ ନିଯୁକ୍ତି ଦେବା କଥା। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଶିକ୍ଷକ ଏବଂ କହିଛନ୍ତି ଯେ ମୃତ୍ୟୁ ହେଲେ 50 ଲକ୍ଷ କ୍ଷତିପୂରଣ ଦାବି। ନିର୍ବାଚନ, କରୋନା ଟାଇମ୍ରେ ନିର୍ବାଚନରେ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ସହଯୋଗ କରୁଛନ୍ତି, କିନ୍ତୁ କହୁଛନ୍ତି ଯେ ମୃତ୍ୟୁ ଯଦି ହେଉଛି ତାହେଲେ 50 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ଦେବାକୁ ଦାବି ଜଣାଇଛନ୍ତି। ଏ ଘଟଣାଟି ହେଉଛି କୋଲକାତାର। ତ ନିଶ୍ଚିତ ଭାବରେ ଭଲ କଥା ଯେ ହଁ, ଆମେ ସାହାଯ୍ୟ କରିବା, କିନ୍ତୁ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ରହିଛି ବଡ଼ ଖବର, ଆପଣଙ୍କ ଟ୍ରେନିଂ ଦୀକ୍ଷା ନ୍ୟୁଜ୍ ସମ୍ବନ୍ଧରେ ଖବର। ତ ଦୀକ୍ଷା ନ୍ୟୁଜ୍ ସମ୍ବନ୍ଧରେ ଖବର ଦେଖନ୍ତୁ ଯେ ଆପଣ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଭଳି ଆପଣ ନିଜକୁ ଦୀକ୍ଷା ଆପ୍ରେ ଅପଡ଼େଟ୍ କରିଦିଅନ୍ତୁ, ନହେଲେ ସେତେବେଳେ ଯେଉଁ ଫାଇନାଲ୍ ମେରିଟ୍ ଏକ୍ଜାମିନେସନ୍ ହେବ, ତ ସେତେବେଳେ ଆପଣଙ୍କୁ ବହୁତ ଅସୁବିଧାରେ ସାମ୍ନା କରିବାକୁ ପଡ଼ିପାରେ। ତ ସର୍ବପ୍ରଥମେ ଆପଣ ଫର୍ମ ଫିଲ୍ଅପ୍ ଯେଭଳି ହୋଇଥାଏ ମେରିଟ୍ ଏକ୍ଜାମିନେସନ୍ର, ସେଇଭଳି ଭାବରେ ଆପଣ ବର୍ତ୍ତମାନ ଆପଣଙ୍କ ସ୍କୁଲ, ଆପଣଙ୍କ ନାମ, ଆପଣଙ୍କର ସବୁକିଛି ଡାଟା ଅପଡ଼େଟ୍ କରିଦିଅନ୍ତୁ। ତ ଦୀକ୍ଷା ନ୍ୟୁଜ୍, ସର୍ବପ୍ରଥମେ ଦୀକ୍ଷା ଆପ୍ଲିକେସନକୁ ଅପଡ଼େଟ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଯାଇ, ପ୍ଲେ ଷ୍ଟୋରକୁ ଯିବେ ଏବଂ ଅପଡ଼େଟ୍ କରିବେ ଦୀକ୍ଷା ଆପ୍ଲିକେସନକୁ। ଏହାପରେ ଦୀକ୍ଷା ଆପ୍ଲିକେସନକୁ ଓପନ୍ କରିବେ, ପ୍ରୋଫାଇଲକୁ ଯାଇ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରନ୍ତୁ, ନିଜ ନିଜର ବ୍ଲକ, କ୍ଲଷ୍ଟର, ବିଦ୍ୟାଳୟର ନାମ ଚୁଜ୍ କରି ଆଉ ଥରେ ସବମିଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦୀକ୍ଷା ପାଖରେ ପହଞ୍ଚିବ ଏବଂ ଦୀକ୍ଷା ଆପ୍ରେ ଅପଡ଼େଟ୍ ହୋଇଯିବ ଏବଂ ଆପଣ ପରୀକ୍ଷା ଦେଇପାରିବେ ଫାଇନାଲ୍ ମେରିଟ୍ ଲିଷ୍ଟ। ଏଇ ଥିଲା ଆପଣଙ୍କ ପାଇଁ ଖବର ଆଜିର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।